ବାବୁସାନଙ୍କ ଜନ୍ମଦିନରେ ମୁଭି ପ୍ରମୋସନ, ଦର୍ଶକଙ୍କୁ ମାଗିଲେ ଆଗ ଭଳି ଭଲପାଇବା। କେକ୍ କାଟି ଫ୍ୟାନ୍ସଙ୍କ ସହ ଜନ୍ମଦିନ ପାଳିଛନ୍ତି ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ବାବୁସାନଙ୍କ ଜନ୍ମଦିନରେ ବହୁ ସାରା ଫ୍ୟାନ୍ମାନେ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ଅନ୍ୟପଟେ ଜନ୍ମଦିନରେ ସ୍ତ୍ରୀ ତୃପ୍ତି ଅନୁପସ୍ଥିତ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଫ୍ୟାନ୍ସମାନେ ମନଉଣା କରିଥିଲେ। ତେବେ କେକ୍ କାଟିବା ବେଳେ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ତଥା ବାବୁଙ୍କ ଶ୍ୱଶୁର ଉପସ୍ଥିତ ଥିବା ନଜର ଆସିଥିଲେ। ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀଙ୍କୁ କେକ୍ ଖୁଆଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ତୃପ୍ତି ଜନ୍ମଦିନରେ ନ ରହିବା ଘଟଣାରେ ପ୍ରତିକ୍ରିୟା ରଖିଥିଲେ ବାବୁସାନ। କହିଥିଲେ, ସେ ମୋ ଜନ୍ମଦିନରେ ଆସିଲେନି, ମୋ ମନରେ ସବୁବେଳେ ରହିଛନ୍ତି, ତେଣୁ ମୁଁ ତାଙ୍କୁ ମିସ୍ କରୁନି। ଅନ୍ୟପଟେ ଜନ୍ମଦିନରେ ବାବୁସାନ ତାଙ୍କ ଅପକମିଂ ମୁଭି ଗଜପତିକୁ ପ୍ରମୋସନ କରୁଥିବା ନଜର ଆସିଛନ୍ତି। ମୁଭିର ପ୍ରମୋସନ ବେଳେ ସେ କହିଛନ୍ତି ଯେ ଓଡ଼ିଆ ଦର୍ଶକ ପୁଣି ଥରେ ଫେରିକି ଆସିବେ ତଥା ଆଗ ଭଳି ଭଲପାଇବା ଦେବେ। ଏହି ଫିଲ୍ମଟି ମାଇଥୋଲୋଜି ଏବଂ ଆମ କଲଚର ଉପରେ ପର୍ଯ୍ୟବେସିତ ବୋଲି ବାବୁସାନ କହିଛନ୍ତି। Bureau report, metro TV Odisha.